ନୋଟିଫିକେସନ୍ଟି ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାଲେଶ୍ୱର। ଓକେ, ତ ଏଇଟା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱର ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ, ଯାହାକି କଣ୍ଟ୍ରାଚୁଆଲ ବେସିସ୍ରେ ଆପଣଙ୍କର ରହିବ, part time and day to day basis. Okay, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ତା'ର ଯେଉଁଟାକି ରହୁଛି କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିବେ। ଓକେ, ଦେଖନ୍ତୁ, ତ ଭିଜିଟ୍ କରିନେବେ। ଦେଖନ୍ତୁ, ଭିଜିଟ୍ କରିବେ, ଏ ଯେଉଁ ରହୁଛି ୱେବସାଇଟ୍ ଭିଜିଟ୍ କରିନେବେ। ତ ସେଇଠୁ ଆପଣମାନେ କ'ଣ କରିବେ ନା ଗୁଗଲ୍ ଫର୍ମ ରହୁଛି, ତ ସେଇଠୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଓକେ, ତ ଯେଉଁଟାକି ରହୁଛି baleswar.kvs.ac.inକୁ ଭିଜିଟ୍ କଲେ ଆପଣମାନେ ଜାଣିପାରିବେ। ଓକେ, ତ ପ୍ରଥମତଃ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ରହୁଛି, ଯାହାର ବୟସ ଲିମିଟ୍ ରହିବ 65 ବର୍ଷ ବୟସ। ତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି SC ST, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବା କଥା। 2 ବର୍ଷ ଆପଣଙ୍କର integrated post graduate MSc course, ଠିକ୍ ଅଛି, of regional college of education ରହୁଛି। ଅର୍ରେ ମଧ୍ୟ ରହିଛି ମାଷ୍ଟର ଡିଗ୍ରୀ କରିଥିବେ, ଏଇସବୁ ସବଜେକ୍ଟରେ 50% ମାର୍କ ରଖିଥିବେ, BEd କରିଥିବେ, ପ୍ରୋଫିସିଏନ୍ସି ରହୁଛି teaching in Hindi and English ମିଡ଼ିଆରେ। Okay, knowledge of computer application ଥିବ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ପୋଷ୍ଟ ଅଫ୍ ଦେଖନ୍ତୁ, PGT computer science ପାଇଁ ରହୁଛି, ସେମ୍ ରହୁଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆଟଲିଷ୍ଟ 50% ମାର୍କ ରହୁଛି, ଠିକ୍ ଅଛି। BTech କରିଥିବେ କମ୍ପ୍ୟୁଟର ସାଇନ୍ସ IT। Okay, ତା ସହିତ ଅର୍ରେ ମଧ୍ୟ ରହିଛି ଡିଗ୍ରୀ ଅର୍ ଡିପ୍ଲୋମା କରିଥିବେ, ଠିକ୍ ଅଛି, ବି ଅର୍ ବିଟେକ୍ କରିଥିବେ ଏନି ଷ୍ଟ୍ରିମ୍, ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବେ କମ୍ପ୍ୟୁଟରରେ। ଓକେ, MSc କରିଥିବେ କମ୍ପ୍ୟୁଟର ସାଇନ୍ସରେ, BSc କରିଥିବେ କମ୍ପ୍ୟୁଟର ସାଇନ୍ସରେ, BCA କରିଥିବେ। ଓକେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ଠିକ୍ ଅଛି। ତ ଅର୍ରେ ବହୁତ ଗୁଡ଼ା ରହିଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏଥିରେ ମଧ୍ୟ ଆପଣଙ୍କର ପ୍ରୋଫିସିଏନ୍ସି ରହୁଛି ଟିଚିଂ ଇନ୍ ହିନ୍ଦୀ ଆଣ୍ଡ ଇଂଲିଶରେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର computer instructor primary and secondary ପାଇଁ ରହୁଛି, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, 50% ମାର୍କ ହେଉଛି BTech computer science IT, BCA, MCA, MSc computer science. ଅରେ ମଧ୍ୟ ରହିଛି ବ୍ୟାଚଲର ଡିଗ୍ରୀ, ମାଷ୍ଟର ଡିଗ୍ରୀ କରିଥିବେ ସାଇନ୍ସ ସବଜେକ୍ଟରେ, ଠିକ୍ ଅଛି, ମ୍ୟାଥମେଟିକ୍ସ, ଠିକ୍ ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ computer application, diploma in computer application କରିଥିବେ, ଠିକ୍ ଅଛି। ଅରେ ରହୁଛି, ତ ଆପଣମାନେ କ୍ଲିୟରଲି ଦେଖିନେବେ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି। TGT ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 4 year integrated degree course ରହୁଛି, ଯାହାକି ରିଜନାଲ୍ କଲେଜ ଅଫ୍ ଏଜୁକେସନ୍, ଠିକ୍ ଅଛି, 4 ବର୍ଷ ଆପଣଙ୍କର ଡିଗ୍ରୀ କୋର୍ସ ରହୁଛି। ତା ସହିତ ଅରେ ମଧ୍ୟ ରହିଛି ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ରହୁଛି। ତ ଏଇଥିରେ ଯେଉଁ ସବଜେକ୍ଟ ରହୁଛି, ତ ଏଇଥିରେ ଆପଣମାନେ କରିଥିବା ଦରକାର। ପ୍ରୋଫିସିଏନ୍ସି ଏଥିରେ ଟିଚିଂରେ ହିନ୍ଦୀ ଆଣ୍ଡ ଇଂଲିଶରେ ରହୁଛି। Okay, knowledge of computer application ରହିଛି। ଓକେ, ତାପରେ ଦେଖନ୍ତୁ, ପୋଷ୍ଟ ଅଫ୍ ପ୍ରାଇମେରୀ ଟିଚର ପାଇଁ ରହୁଛି। ଏଠି ଆପଣଙ୍କର ସିନିୟର ସେକେଣ୍ଡାରୀ, ଯାହାକି +2 ପାସ୍ କରିଥିବେ, 50% ମାର୍କ ରଖିଥିବେ, JBT CT BIED କରିଥିବେ। ଅରେ ମଧ୍ୟ ରହିଛି ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରହୁଛି ଆଣ୍ଡ ଆପଣଙ୍କର BEd କରିଥିବେ। ତ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ, କିନ୍ତୁ CTET pass କରିଥିବା ଦରକାର, ଠିକ୍ ଅଛି, CTET pass କରିଥିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି ଯାହାକି ପ୍ରାଇମେରୀ ଟିଚର ପାଇଁ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ଏଥିରେ ରହିଛି। ସେହିପରି କୋଚ୍ ରହୁଛି ଆପଣଙ୍କର ଗେମ୍ ଆଣ୍ଡ ସ୍ପୋର୍ଟସ୍ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ରେ କରିଥିବେ, ନହେଲେ ଇକ୍ୱିଭାଲେଣ୍ଟ କରିଥିବେ, ତ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। କାଉନସିଲର ପାଇଁ ଦେଖନ୍ତୁ, BA BSc ସାଇକୋଲୋଜିରେ କରିଥିବେ, ସାର୍ଟିଫିକେଟ୍ ଅଫ୍ ଡିପ୍ଲୋମା କାଉନସିଲିଂ ଥିବ, ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ପ୍ରୋଭାଇଡ଼ିଂ କ୍ୟାରିୟର ଏଜୁକେସନାଲ୍ କାଉନସିଲିଂରେ। ଓକେ, ତାପରେ ୟୋଗ ଟିଚର ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍ ରହିଛି, ଡିଗ୍ରୀ ଡିପ୍ଲୋମା କରିଥିବେ ୟୋଗରେ, ତ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ତ ମୁଁ ଆପଣଙ୍କୁ ସର୍ଟରେ ଫଟାଫଟ କହିଦେଉଛି, ଜଲ୍ଦି ଜଲ୍ଦି କହିଦେଉଛି, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଦେଖିନେବେ। ଓକେ, ତାପରେ ଦେଖନ୍ତୁ, ମେଡ଼ିକାଲ ଡକ୍ଟର ପାଇଁ ରହୁଛି, MBBS କରିଥିବେ, ଠିକ୍ ଅଛି। ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଡିପ୍ଲୋମା ଇନ୍ ନର୍ସିଂ ରହୁଛି, ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ରହୁଛି, ମିଡ଼ୱାଇଫ୍ କୋର୍ସ ରହୁଛି, BSc nursing କରିଥିବେ। ତ ଏଥିରୁ ଯାହା ବି ହେଲେ କରିଥିବେ, ତ ଆପଣମାନେ ନର୍ସିଂ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ରହୁଛି, ଏଠି graduation with honours in Odia ରହୁଛି, ମିନିମମ୍ 50% ମାର୍କ ରହୁଛି ଆଣ୍ଡ BEd କରିଥିବେ, ଠିକ୍ ଅଛି। ସେହିପରି ଡ୍ୟାନ୍ସ କୋଚ୍ ପାଇଁ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ରହୁଛି, 50% ମାର୍କ ରହୁଛି, ଠିକ୍ ଅଛି। ତ ଏଠି ଆପଣଙ୍କର ଗୁଡ୍ ନଲେଜ ଇନ୍ ଡ୍ୟାନ୍ସରେ ଥିବା ଦରକାର, ଠିକ୍ ଅଛି। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନରେ ନିହାତି ଆପଣଙ୍କ ନଲେଜ ଥିବା ଦରକାର, ଠିକ୍ ଅଛି। ତ ଏବେ ଦେଖନ୍ତୁ, ସିଡ୍ୟୁଲ୍ ଅଫ୍ the interview ରହୁଛି, ଠିକ୍ ଅଛି। କାହା ପାଇଁ ଇଣ୍ଟରଭ୍ୟୁ ଡେଟ୍ କେବେ ରହୁଛି? PGT ଦେଖନ୍ତୁ, physics, biology, English, Hindi, commerce ରହୁଛି, ଏଠି କମ୍ପ୍ୟୁଟର ସାଇନ୍ସ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ରହୁଛି TGT ପାଇଁ ରହୁଛି, ଠିକ୍ ଅଛି, ଇଂଲିଶ, ହିନ୍ଦୀ, ସୋସିଆଲ ସାଇନ୍ସ ରହୁଛି, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଦେଖନ୍ତୁ 2/3/2022, ଯାହାକି ମାର୍ଚ୍ଚ 2 ତାରିଖ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ଆପଣଙ୍କର 2/3/2022 ରହୁଛି, ଠିକ୍ ଅଛି।
ତ ଦେଖିପାରୁଥିବେ, 1ରୁ 3 ଭିତରେ ଯେଉଁ ସବୁ ପୋଷ୍ଟ ରହୁଛି, 2/3/2022 ରହୁଛି। ସେହିପରି 4 ନମ୍ବର ପୋଷ୍ଟ ଆପଣଙ୍କର PRT ପାଇଁ ରହୁଛି। ଦେଖନ୍ତୁ, 3/3/2022, 3 ମାର୍ଚ୍ଚ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ଡେଟ୍। ଓକେ, ଦେଖନ୍ତୁ, 5ରୁ 11 ଭିତରେ ଯେମିତିକି doctor, nurse, counsellor, language teacher ରହୁଛି, yoga, games and sports coach ପାଇଁ ରହୁଛି, ଡ୍ୟାନ୍ସ କୋଚ୍ ପାଇଁ ରହୁଛି। ତ ଏଇସବୁ ପାଇଁ ଆପଣଙ୍କର 4/3/2022ରେ ଇଣ୍ଟରଭ୍ୟୁ ରହିବ, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହୁଛି। 4/3/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରକୁ ଯିବାର ଅଛି। ଓକେ, ତ ଏଇଠି ଦେଖିନେଲେ ଆପଣଙ୍କର ଡେଟ୍ ହିସାବରେ କେଉଁ ଡେଟ୍ରେ କେଉଁ ପୋଷ୍ଟ ପାଇଁ ରହୁଛି, ନିହାତି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ଦେଖନ୍ତୁ, ସେଠି କହିଛି ଯାହାକି ଗୁଗଲ୍ ଫର୍ମକୁ ଆପଣଙ୍କୁ ଯିବାର ଅଛି। ଠିକ୍ ଅଛି, କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍କୁ ଯାଇକି ଆପଣମାନେ ଗୁଗଲ୍ ଫର୍ମକୁ କ୍ଲିକ୍ କରିକି ସେଇଠୁ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁକୁ ଯିବେ ତ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ତା'ର ଗୁଗଲ୍ ଫର୍ମରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। କେନ୍ଦ୍ରୀୟ ବିଦ୍ୟାଳୟର ୱେବସାଇଟ୍କୁ ଯାଇକି ସେଇଠୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରାଇବେ, ତାପରେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ଓକେ, ତେବେ ବହୁତ ଭଲ ସୁଯୋଗ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱର ତରଫରୁ ଗୋଟେ ନିଯୁକ୍ତି, ଯାହାକି ଡିଟେଲ୍ସ ଜାଣିଲେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଏସବୁ ପୋଷ୍ଟ ପାଇଁ ଭଲ ଭଲ ପୋଷ୍ଟ ରହୁଛି, ନର୍ସ ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହୁଛି। ଓକେ, ତ ନିହାତି ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବେ। ଗୁଗଲ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରାଇନେବେ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଇଣ୍ଟରଭ୍ୟୁ ଡେଟ୍ରେ। ଠିକ୍ ଅଛି।